ଆମେ ଯେତେବେଳେ ବାକ୍ୟ କଥା ଆମେ କହୁଛୁ ଯେ ମୁଁ ପ୍ରଥମ କଥା ମୁଁ କହିଲି ଯେ ବାକ୍ୟ ଗଠନ ବେଳେ ପଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପଦ ଗୁଡ଼ିକର ସମଷ୍ଟି ହେଉଛି ବାକ୍ୟ। ତେଣୁ ପଦ ଗୁଡ଼ିକ କ'ଣ ନା କର୍ତ୍ତା, କ୍ରିୟା, କର୍ମ ଯାହା ଆମେ କହୁଛନ୍ତି ଜାଣିଛନ୍ତି। ଏବଂ ବାକ୍ୟର ସାଧାରଣତଃ ଦୁଇଟି ଦିଗ ରହିଛି, ଗୋଟେ ହେଲା ଉଦ୍ଦେଶ୍ୟ ଆଉ ବିଧେୟ। ତେବେ ବାକ୍ୟ ସଂରଚନା କଲାବେଳେ ଅନେକ ସମୟରେ ଗୋଟିଏ ଗୋଟିଏ ପଦ ମଧ୍ୟ ବାକ୍ୟ ଭାବରେ ଗ୍ରହଣୀୟ ହୋଇଥାଏ। କେମିତି? ମନେକର ମା ପଚାରୁଛି ପୁଅକୁ ବା ମୁଁ ତୁମକୁ ପଚାରୁଛି, ତମେ ପାଠ ଲେଖିଛ?
ହଁ, ନା।
ତମେ ହଁ କହିଦେଲ କି ନା କହିଦେଲ? ତେଣୁ ହଁ କୁହ ବା ନା କୁହ, ଯାହା କହିଲ ସେଇଥିରେ ମୁଁ ବୁଝିଗଲି ଯେ ତମ ପାଠ କଥା କହିବା ଦରକାର। ହଁ କହିଦେଲେ ମଧ୍ୟ ଏଇଟା ପୂର୍ଣ୍ଣ ବାକ୍ୟ ହେଇଗଲା, କି ନା କହିଦେଲେ ତା ପୂର୍ଣ୍ଣ ବାକ୍ୟ। କି ମୁଁ କହିଲି କାହିଁକି କରିନ, ମୋ ପାଠ କଥା କାହିଁକି ପାଠ କରିନ, ମୁଁ ତୁମକୁ ପଚାରୁନି, ମୁଁ କାହିଁକି କରିନ, ତ ତମେ ନା କହିଲ,
ତାହେଲେ ମତେ
ସେଇଠୁ ତମର ଉତ୍ତରଟା ଆସିବ କରିଦେବି। କ'ଣ ପାଠଟାକୁ ମୁଁ କରିଦେବି। ତ ଇଏ କରିଦେବି, ହଁ ନା କାହିଁକି, ଇଏ ଗୋଟିକ ମଧ୍ୟ ଗୋଟିଏ ଗୋଟିଏ ପୂର୍ଣ୍ଣ ବାକ୍ୟ। କାହିଁକି ନା ଆମେ ଯେତେବେଳେ କଥୋପକଥନ ହେଉଛନ୍ତି ସେଟା ମଧ୍ୟ ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ କରୁଛି। ତେବେ ଯାହା ବି ହଉ, ଆମେ ବାକ୍ୟକୁ ଯେଉଁ ତିନି ଭାଗରେ ଆମେ ବିଭକ୍ତ କରିଛନ୍ତି ତାର ବାକ୍ୟର ଲକ୍ଷଣ ଦୃଷ୍ଟିରୁ, ଗୋଟେ ହେଲା ବାକ୍ୟର ଯେଉଁ ବିଭିନ୍ନ ରୂପ ରହିଛି ତା ଭିତରେ ବାକ୍ୟର ଲକ୍ଷଣ। ପ୍ରଥମଟା ହେଲା ଯୋଗ୍ୟତା, ଆଉ ଗୋଟେ ହେଉଛି ଆକାଂକ୍ଷା, ଆଉ ଗୋଟେ ହେଉଛି ଆସକ୍ତି।
ଆକାଂକ୍ଷା, ଆସକ୍ତି,
ଏଇ ଯୋଉ ଏସବୁ ଆମର ପାରମ୍ପରିକ ବ୍ୟାକରଣରେ ଆମେ ଦେଖିଛୁ। ଏକଥା ଭର୍ତ୍ତୃହରି ମଧ୍ୟ ତାଙ୍କର କାବ୍ୟ ପ୍ରଦୀପ ଗ୍ରନ୍ଥରେ ଏଇଟା ସେ କହିଛନ୍ତି। ସେ କ'ଣ କହିଛନ୍ତି ନା ବାକ୍ୟ ସାତ୍ ଯୋଗ୍ୟତାକାଂକ୍ଷା ଶକ୍ତିଯୁକ୍ତ ପଦୟ। ତ ବାକ୍ୟର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ମାନେ ପଦ ଗୁଡ଼ିକ ରହିଲେ ହିଁ ଆମେ ପୂର୍ଣ୍ଣ ବାକ୍ୟ କହିପାରିବା। ଯୋଗ୍ୟତା କହିଲେ କ'ଣ ନା ସାଧାରଣତଃ କହିବାକୁ ଗଲେ ଯେ ବାକ୍ୟରେ କ'ଣ ଆମର ବ୍ୟବହୃତ ପଦ ଗୁଡ଼ିକର ଅର୍ଥଗତ ସଂଗତି ଆଉ ପ୍ରାସଙ୍ଗିକ ଭାବନା ଯଦି ପରିଦୃଷ୍ଟ ହେଉଥିବ ତେବେ ଯାଇକି ତାକୁ ଆମେ ଯୋଗ୍ୟତା ବାକ୍ୟ, ତାକୁ ବାକ୍ୟ ବୋଲି କହିବା।
ଯୋଗ୍ୟତା,
ଏବଂ ଏହା ହେଉଛି ଯୋଗ୍ୟତା। ମାନେ ଆମେ ଯେମିତି ତମେ କାହିଁକି ଯୋଗ୍ୟ, ତମେ କହିଲେ ପିଲାଟା ଯୋଗ୍ୟ ହେଇଗଲା। ଏଠି ଯୋଗ୍ୟ ହେବାର ଅର୍ଥ କ'ଣ? ପାଠ ପଢ଼ିଲ, ପାଠ ପଢ଼ିକି ଚାକିରି କଲ ବା ବୃତ୍ତି ଉଦ୍ଦେଶ୍ୟରେ ତମେ କିଛି ଅର୍ଥ ରୋଜଗାର କଲ, ସେଇଠି ତମର ଯୋଗ୍ୟତା ନିର୍ଦ୍ଧାରିତ ହେଇଗଲା। ତମେ ଯଦି କିଛି ନ କଲ, ପିଲାଟା ବେକାର ହେଇଗଲା। ଅର୍ଥାତ୍ ବ୍ୟକ୍ତିର ମାନଦଣ୍ଡକୁ ଆମେ ଯେମିତି ଯୋଗ୍ୟତା ଅଯୋଗ୍ୟତା ଭିତରେ ନିର୍ଦ୍ଧାରଣ କରୁ ତାର ଶିକ୍ଷା ତାର କାର୍ଯ୍ୟକୁ ଦୃଷ୍ଟିରେ ରଖି, ଠିକ୍ ସେମିତି ବାକ୍ୟରେ ଶବ୍ଦ ଗୁଡ଼ିକର ଯେଉଁ ସଂହତି, ଶବ୍ଦ ଗୁଡ଼ିକର ଯେଉଁ ଭାବ ଗୁଡ଼ିକ ଯଦି ସଠିକ ଭାବରେ ପ୍ରୟୋଗ ହୋଇନଥିବ, ଗୁନ୍ଥା ହେଇନଥିବ, ଯୋଡ଼ା ହେଇନଥିବ, ତାହେଲେ ତାହା ଗୋଟେ ପୂର୍ଣ୍ଣ ବାକ୍ୟ ପ୍ରକାଶ କରିପାରିବ ନାହିଁ। ଯେମିତି ମନେକର ତ ବ୍ୟାକରଣଙ୍କ ଦୃଷ୍ଟିରୁ ସବୁ ସଂରଚନା ଦୃଷ୍ଟିରୁ ଠିକଠାକ ଅଛି, ନାଇଁ? ବାଘ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି, ନାଇଁ? ଗଛ ଗୁଡ଼ିକ ନଦୀ କୂଳରେ ଚାଲୁଛନ୍ତି, ନାଇଁ? ଏଇଟା କ'ଣ ନା ଗଛ କେବେ ଚାଲେନି କିମ୍ବା ବାଘ କେବେ ଉଡ଼େନି। ଆମେ ବ୍ୟାକରଣିକ ସଂରଚନା ଦୃଷ୍ଟିରୁ ଦେଖିବା ସବୁ ଠିକଠାକ ଅଛି, କିନ୍ତୁ ଅର୍ଥଗତ ସଂଗତି ନାହିଁ, ତାହା ଭାବକୁ ଠିକ ଭାବରେ ପ୍ରକାଶିତ କରିପାରୁନାହିଁ। ଆମେ କ'ଣ କହିଲେ ନା ଏଇ ଲୋକଟା ମିଛୁଆ, କାରଣ ବାଘ କେବେ ଆକାଶରେ ଉଡ଼େ ନାହିଁ, ଗଛ କେବେ ଚାଲେ ନାହିଁ। ବୁଝିଲେ କି ନାହିଁ? ଅର୍ଥ ସଂଗତି ଅଛି କିନ୍ତୁ ଭାବର ଅନୁକୂଳ ଭାବ ନାହିଁ। ତେଣୁ ଏ ଦୃଷ୍ଟିରୁ ଆମେ ଯେତେବେଳେ ବିଚାର କରୁଛନ୍ତି ସେତେବେଳେ ଆମେ ବାକ୍ୟର ଯୋଗ୍ୟତାକୁ ନିର୍ଦ୍ଧାରଣ କରୁଛେ, ଯୋଗ୍ୟତାକୁ ଆମେ ଅନ୍ୱେଷଣ କରୁଛନ୍ତି। ତେଣୁ ଯୋଗ୍ୟତା ନିର୍ଦ୍ଧାରଣ କଲାବେଳେ ଦୁଇଟି ଜିନିଷ ଆମେ ଦେଖୁ, ଗୋଟେ ହେଉଛି ଅର୍ଥଗତ ସଂଗତି, ଆଉ ଗୋଟେ ହେଉଛି ଅନୁକୂଳ ପ୍ରାସଙ୍ଗିକତା ବା ଅନୁକୂଳ ଭାବ। ଏ ଦୁଇଟି ନ ରହିଲେ ଆମେ ତାକୁ ବାକ୍ୟ ବୋଲି କହିବା ନାହିଁ। ଦ୍ୱିତୀୟ ଭାଗଟା ହେଉଛି କ'ଣ ନା ଆକାଂକ୍ଷା। ଆକାଂକ୍ଷା କ'ଣ ନା ଅର୍ଥକୁ ବୁଝିବା ପାଇଁ ଆମେ ବାକ୍ୟ ତ ବାକ୍ୟ କହିବାର କାରଣଟା କ'ଣ, ମୁଁ କ'ଣ ଚାହୁଁଛି କହିବା ପାଇଁ ତାହା ପଦମାନଙ୍କୁ ଯୋଡ଼ିକି ତ ମୁଁ ତୁମକୁ କହିବି।
ତେଣୁ ଯଦି ମୁଁ କେତୋଟି ପଦକୁ ଛାଡ଼ିଦେଲି, ତାହା ପୂର୍ଣ୍ଣ ବାକ୍ୟ ହେଇପାରିବ ନାହିଁ ବା ମୋ ଭାବଟାକୁ ମୁଁ ସମ୍ପ୍ରସାରିତ କରିପାରିଲି ନାହିଁ। ମୁଁ ଯାହା ଚାହୁଁଛି ତାହା ତମକୁ ମୁଁ କହିପାରିବି ନାହିଁ। ଯାହାଫଳରେ କ'ଣ ହେଲା ନା ବାକ୍ୟଟି ପୂର୍ଣ୍ଣ ହେଇପାରିଲା ନାହିଁ, ହେଇପାରିଲାନି।
ସମ୍ପୂର୍ଣ୍ଣ ହେଇପାରିଲେନି।
ମୁଁ କଟକ, କ'ଣ ମୁଁ କଟକ? ମୁଁ କଟକରେ ଅଛି, କଟକ ଯାଉଛି ବା କଟକ ଯିବି।
ଉଚ୍ଚାରଣ
ତ ଏଇ କେତୋଟି ପଦ ସ୍ପଷ୍ଟ ନ ହେବାରୁ, ଉଚ୍ଚାରିତ ନ ହେବାରୁ ବାକ୍ୟଟି ମଧ୍ୟ ପୂର୍ଣ୍ଣ ହେଇପାରୁନାହିଁ। ଅର୍ଥାତ୍ ଆକାଂକ୍ଷା, ଆକାଂକ୍ଷା ଅର୍ଥ ସେ ଆଶା କରୁଛି। ତମର ଯେମିତି ଆକାଂକ୍ଷା ରହିଛି କ'ଣ, ଗୋଟେ ଆଇଏଏସ୍ଟେ ହେବି। ଏଠି ଆକାଂକ୍ଷା ଆଇଏଏସ୍ଟେ ହେବି, ଏବଂ ଯେତେବେଳେ ତମର ପୂର୍ଣ୍ଣତା ଆସିବ, ଯେତେବେଳେ ତମ ଆକାଂକ୍ଷାଟା ଚରିତାର୍ଥ ହବ, ତମେ ଆଇଏଏସ୍ଟେ ହବ। ତେଣୁ ହେବି କହିବାର ଅର୍ଥ ତମେ ଆଇଏଏସ୍ ନୁହଁ,
ହଁ।
ବୁଝିପାରୁଛ ନାଇଁ? ତେଣୁ ଆକାଂକ୍ଷା ବାକ୍ୟରେ ମଧ୍ୟ ରହିଛି, ଯାହା ପୂର୍ଣ୍ଣ ବାକ୍ୟକୁ ପ୍ରକାଶିତ କରିଥାଏ। ତେଣୁ ମୁଁ ବାଟରେ ଯାଉଁ ଯାଉଁ ରାମକୁ ଦେଖିଲି, ପୂର୍ଣ୍ଣ ବାକ୍ୟ, ବୁଝିଲେ ନା? ସେମିତି ଆଉ ଗୋଟିଏ ହେଉଛି ଆସକ୍ତି। ଆସକ୍ତିର ଅର୍ଥ ସବୁଠୁ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ପଦମାନଙ୍କର ସାର୍ଥକ ଶୃଙ୍ଖଳିତ ରୂପ ହେଉଛି ଆସକ୍ତି। ଆମେ ଯେତେବେଳେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ତ ଆମେ ଚେଷ୍ଟା କରିବା ଯେ ସବୁ ଶବ୍ଦ ଗୁଡ଼ିକ, ସବୁ ପଦ ଗଠନ ଯେଉଁ କରିବା, ତାହା ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଆର ହେବା। ଧର ମୁଁ ପିଲାଟି ଆକାଶ, ପିଲାଟି ରାସ୍ତାରେ ଯାଉଛି, ମୁଁ କହିଦେବି ପିଲାସ। ପିଲାସ ତ କ'ଣ?
ପିଲା।
ପିଲା ମାନେ ତା ପାଖରେ ଯଦି ମୁଁ ଏସ୍ ଲଗେଇଦେଲି, ପିଲାସ ହେଇଗଲା।
ତ ଏଇଟା
ଏଇଟା ଇଂଲିଶର ଯଦି ସମ୍ବନ୍ଧ ପଦଟି ମୁଁ ଯଦି ଓଡ଼ିଆରେ ଯୋଡ଼ିଦେଲି,
ହଁ,
ଓଡ଼ିଆ ଶବ୍ଦ ସହିତ ଇଂଲିଶ ସମ୍ବନ୍ଧ ପଦ, କିମ୍ବା ଓଡ଼ିଆ ପଦ ସହିତ ସଂସ୍କୃତର ସମ୍ବନ୍ଧ ପଦ, କିମ୍ବା ଓଡ଼ିଆ ଶବ୍ଦ ସହିତ ତେଲୁଗୁର ସମ୍ବନ୍ଧ ପଦଟିଏ ଯୋଡ଼ିଦେଲି,
କି ନୂତନ ଗୋଟେ ଶବ୍ଦ ଯୋଉଟା କି
କିମ୍ବା କୌଣସି ଅଲଗା ଭାଷାର ଶବ୍ଦଟି ମୁଁ ଯୋଡ଼ିଦେଲି, ସେ ଇଂରାଜୀ ହଉ, ହିନ୍ଦୀ ହଉ, ବଙ୍ଗଳା ହଉ, ତେଲୁଗୁ ଯଦି ଯୋଡ଼ିଦେଲି, ତାହା ବାକ୍ୟ ଭାବେ ଗ୍ରହଣୀୟ ହେବ ନାହିଁ। ସଂସ୍କୃତ କହୁଛ ମାନେ ତମେ ସଂସ୍କୃତ କହିବ। ତମେ ଯଦି ଇଂଲିଶ କହୁଛ, ଇଂଲିଶ କହିଲା ବେଳେ ତମେ ଓଡ଼ିଆ ଶବ୍ଦ ଯୋଡ଼ୁଛ କି ନାଇଁ? ଆମେ ଯେତେବେଳେ ସଂସ୍କୃତ କହୁଛନ୍ତି, ସଂସ୍କୃତ କହିଲା ବେଳେ ଆମେ ଓଡ଼ିଆ ଶବ୍ଦ ଯୋଡ଼ୁଛନ୍ତି କି? ତେଣୁ ଓଡ଼ିଆ କହିଲା ବେଳେ ଆମେ ଯଦି ଇଂରାଜୀକୁ, ଆମେ ଯଦି ହିନ୍ଦୀକୁ, ଆମେ ଯଦି ପାର୍ସୀକୁ, ଆମେ ଯଦି ଅନ୍ୟ ଶବ୍ଦ ଗୁଡ଼ିକୁ ଯୋଡ଼ିବା, ତାହେଲେ ତାହା ବାକ୍ୟ ନୁହଁ। କିନ୍ତୁ ଯଦି ଶବ୍ଦଟି ତାର ଆମେ ଯେଉଁ ଭାବଟି ପ୍ରକାଶ କରିବାକୁ ଚାହୁଁଛନ୍ତି, ଯଦି ତାର ଓଡ଼ିଆ ଶବ୍ଦ ନଥିବ, ସେତେବେଳେ ହୁଏତ ଆମେ ଇଂରାଜୀ, ପାର୍ସୀ, ସଂସ୍କୃତ ବା ଅନ୍ୟାନ୍ୟ ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ିପାରିବା। ଯେମିତି ଇଂରାଜୀ କହିଲା ବେଳେ ମଧ୍ୟ ଅନେକ ସମୟରେ ଆମେ ଓଡ଼ିଆ ଶବ୍ଦକୁ ଯୋଡ଼ିଥାଉ। କାହିଁକି? ମନେକର ରଥଯାତ୍ରା, ରଥଯାତ୍ରା ଇଂରାଜୀ ଶବ୍ଦ ନୁହଁ। ତେଣୁ ଆମେ ଯେତେବେଳେ ସେଇଟା ବାକ୍ୟ କରିବାକୁ ଯାଉଛନ୍ତି, ଆମକୁ ରଥଯାତ୍ରା ଶବ୍ଦଟି ନେବାକୁ ପଡ଼ିବ ଓଡ଼ିଆରୁ, ତେବେ ଯାଇକି ଇଂଲିଶ ବାକ୍ୟଟି ପୂର୍ଣ୍ଣ ହେବ। ତେଣୁ ବାକ୍ୟ ରଚନା କଲାବେଳେ ଯଦି ସେହି ଭାଷାରେ ନିର୍ଦ୍ଦିଷ୍ଟ ଶବ୍ଦ ନଥିବ, ତେବେ ଆମେ ଅନ୍ୟ ଭାଷାର ଶବ୍ଦ ଗୁଡ଼ିକୁ ଭାବକୁ ପ୍ରକାଶ କରିବା ପାଇଁ ନେଇପାରିବା। କିନ୍ତୁ ଯଦି ଆମ ପାଖରେ ସେ ଶବ୍ଦ ରହିଛି ଅଥଚ ଆମେ ତାକୁ ପ୍ରୟୋଗ କରୁନାହାନ୍ତି, ତେବେ ତାହା ବାକ୍ୟ ସଂରଚନା ଦୃଷ୍ଟିରୁ ଭୁଲ ଅଟେ। ତେଣୁ ବାକ୍ୟ ଗଠନ ବେଳେ ବାକ୍ୟର ଯେଉଁ ତିନୋଟି ଲକ୍ଷଣ, ଯାହାକୁ ଆମେ ବାକ୍ୟ ବୋଲି କହିବା, ଲକ୍ଷଣ ଅର୍ଥ କ'ଣ ନା ତମେ ଗୋଟେ ପୁଅ ପିଲା, ପୁଅ ପିଲାର ଲକ୍ଷଣ କ'ଣ? ମିଶାଇ ଉଠିଥିବ, ଶାରୀରିକ ଲକ୍ଷଣ ଯାହା ଗୋଟେ ପୁଅର ଅଛି ସେଇଟା ଥିଲେ ଆମେ ତ କହିବା ତାକୁ ପୁଅ। ସେମିତି ଝିଅ ପିଲା କହିବା, ଝିଅର ଯେ ଶାରୀରିକ ଲକ୍ଷଣ ଆମେ ଦେଖିବା ତେବେ ତାକୁ ଝିଅ ବୋଲି କହିବା। ଯାହାର ନାହିଁ, ପୁଅର ଲକ୍ଷଣ ନାହିଁ କି ତାର ଝିଅର ଲକ୍ଷଣ ନାହିଁ, ତାକୁ ଆମେ କେବେ ବୋଲି କହିବା। ଇଏ ଯେମିତି ଗୋଟିଏ ମଣିଷ ଚିହ୍ନଟ ପାଇଁ ଯେମିତି ଗୋଟେ ଲକ୍ଷଣ ଅଛି, ଯେମିତି ଗଛ, ବିଭିନ୍ନ ଗଛ ଅଛି, ତା କାହାକୁ ଆମେ ଆମ୍ବ ଗଛ କହିବା, କାହାକୁ ପଣସ ଗଛ କହିବା, କାହାକୁ ନଡ଼ିଆ ଗଛ କହିବା, ତାର ଲକ୍ଷଣ ଦେଖିକି ଆମେ କହିବା। ଆମେ ଆମ୍ବ ଗଛ ନଡ଼ିଆ ଗଛ କହିପାରିବା ନାହିଁ। କାହିଁକି ନା ଆମ୍ବ ଗଛରେ ଆମ୍ବ ଫଳିବ, ନଡ଼ିଆ ଗଛରେ ନଡ଼ିଆ ଫଳିବ। ତେଣୁ ଫଳକୁ ଦେଖିକି ଆମେ ସେଇ ଗଛର ନାମକରଣ ଆମେ କରିଛୁ। ନଡ଼ିଆ ଫଳୁଥିବାରୁ ଇଏ ନଡ଼ିଆ ଗଛ, ଆମ୍ବ ଫଳୁଥିବାରୁ ଇଏ ଆମ୍ବ ଗଛ, ନାଇଁ ନାଇଁ। ତେଣୁ ଇଏ ହେଉଛି ଯେମିତି ଚିହ୍ନଟ ପ୍ରକ୍ରିୟାର ବାକ୍ୟର ଲକ୍ଷଣ। ତେଣୁ ଇଏ ସେମିତି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ତିନୋଟି ହେଉଛି ବାକ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ତେଣୁ ଏଇଭଳି ଭାବରେ ଆମେ ଯେତେବେଳେ ବାକ୍ୟ ଲକ୍ଷଣ କଥା କହୁଛନ୍ତି, ବର୍ତ୍ତମାନ ଜାଣିଗଲେ ବାକ୍ୟଟି, ଚିହ୍ନିଗଲେ ବାକ୍ୟଟି କ'ଣ। ତାପରେ ଆସୁଛି ବାକ୍ୟର ଅଙ୍ଗ ବିଭାଜନ। ବାକ୍ୟର ଅଙ୍ଗ ବିଭାଜନ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ଗୋଟେ ସୂଚନା ଦଉଛି। ବାକ୍ୟଟି ସାଧାରଣତଃ ଦୁଇ ଭାଗରେ ବିଭକ୍ତ। କ'ଣ? ଗୋଟେ ହଉଛି ଉଦ୍ଦେଶ୍ୟ, ଆଉ ଗୋଟେ ହଉଛି ବିଧେୟ। ନାଇଁ, ଧର ମୁଁ କହିବି ବଗିଚାରେ ଅନେକ ଫୁଲ, ବଗିଚାରେ ଅନେକ ଫୁଲ। ଏ ଯୋଉ ଆସିଲା ବଗିଚାଟି ସବୁବେଳେ ହେଲା ଉଦ୍ଦେଶ୍ୟ। କାହିଁ? ରାମ ଭାତ ଖାଉଛି ନାଇଁ, ତେଣୁ ରାମଟା ହେଲା ଉଦ୍ଦେଶ୍ୟ, ବିଧେୟଟା ହଉଛି ଖାଉଛି, ଭାତ ଖାଉଛି। ଦୁଇଟି ଯାକ ପରସ୍ପର ଉପରେ ନିର୍ଭରଶୀଳ। ଆମେ ଉଭୟକୁ ଛାଡ଼ିକି, ମାନେ ଉଦ୍ଦେଶ୍ୟ ସାଧନ ହେବ କ'ଣ ବିଧେୟ ସହିତ, ବିଧେୟଟି ପୂର୍ଣ୍ଣତା ପ୍ରକାଶ ପାଇବ ଉଦ୍ଦେଶ୍ୟ। ଯଦି ଉଦ୍ଦେଶ୍ୟ ନଥିବ ବିଧେୟର କିଛି ମୂଲ୍ୟ ନାହିଁ, ଏବଂ ବିଧେୟ ନଥିଲେ ଉଦ୍ଦେଶ୍ୟର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଯେତେବେଳେ ଶବ୍ଦଟି ବା ବାକ୍ୟଟି କହୁଛନ୍ତି, ତେଣୁ ସ୍ଥାନର ଗୋଟିଏ ଭୂମିକା ରହିଛି। କାହାର? ଯେତେବେଳେ ବାକ୍ୟରେ ସ୍ଥାନର ମଧ୍ୟ ଭୂମିକା ରହିଛି, କୋଉଠି କ'ଣ ରହିବ। ମୁଁ ଯେମିତି କହିଲି ବଗିଚାରେ ଅନେକ ଫୁଲ, ଅନେକ ଫୁଲ ବଗିଚାରେ, ଅନେକ ଫୁଲ ବଗିଚାରେ, ଧର ବଗିଚାରେ ଅନେକ ଫୁଲ ଫୁଟିଛି, ମୁଁ କହିଦେଉଛି ଅନେକ ଫୁଲ ଫୁଟିଛି ବଗିଚାରେ, ଅନେକ ଫୁଲ ବଗିଚାରେ ଫୁଟିଛି, ହେଇପାରିବ। ମୁଁ କଥା ବୁଝିପାରୁଛ କି ନାହିଁ? ତେଣୁ ଆମେ ଓଡ଼ିଆରେ ମୁଁ ଯୋଉ କଥା କହିଲି ଏଇଟା ଫ୍ଲେକ୍ସିବଲ, ତ ସ୍ଥାନ ପରିବର୍ତ୍ତନ ନମନୀୟତା ରହିଛି ଓଡ଼ିଆ ଭାଷାରେ, କିନ୍ତୁ କେତେକ ଭାଷାରେ ସେ ନମନୀୟତା ନାହିଁ। କିନ୍ତୁ ଯାହା ବି ହଉ, ପ୍ରତ୍ୟେକ ଭାଷାରେ ଯେତେବେଳେ ବାକ୍ୟ ଗଠନ କରାଯିବ ତାହା ଦୁଇଟି ଦିଗକୁ ଗତି କରେ, ଗୋଟେ ହେଲା ଉଦ୍ଦେଶ୍ୟ ଆଉ ହେଉଛି ବିଧେୟ। ତେଣୁ ଉଦ୍ଦେଶ୍ୟ ବିଧେୟକୁ ଆମେ କେବେ ଛାଡ଼ି ପାରିବା ନାହିଁ। ବର୍ତ୍ତମାନ ଆମେ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାକ୍ୟର ପ୍ରକାର ଭେଦ। ବାକ୍ୟର ପ୍ରକାର ଭେଦ କହିଲେ କ'ଣ ନା କେତେ ପ୍ରକାର ବାକ୍ୟ ରହିଛି। ଆମେ ସାଧାରଣତଃ ବାକ୍ୟର ଯେତେବେଳେ ପ୍ରକାର ଭେଦ କଥା ଆମେ ଚିନ୍ତା କରୁଛନ୍ତି, ସେତେବେଳେ ଦୁଇଟି କଥା ଆମ ପାଖରେ ଆସୁଛି। ଗୋଟେ ହେଉଛି ଯୋଗାତ୍ମକ, ବୁଝିପାରୁଛ? ଗୋଟେ ହେଲା ଯୋଗାତ୍ମକ ଆଉ ଗୋଟେ ଅଯୋଗାତ୍ମକ। ଯୋଗାତ୍ମକ ନା ଯେତେବେଳେ ଆମେ ପଦ ଗଠନ କରିବା, ଶବ୍ଦକୁ ପଦ ରୂପାନ୍ତରିତ କରିବା, ଗୋଟେ ରୂପଟିଏ ଦେବା ଶବ୍ଦକୁ, ମାନେ ଗୋଟେ ନାରୀ, ଗୋଟେ ଝିଅଟେ କି ଗୋଟେ ପୁଅଟେ, ଯେତେବେଳେ ତାକୁ ଆଗକୁ ଆମେ ପୋଲିସ ଡ୍ରେସ୍ ପିନ୍ଧେଇ ଦେଲେ, ସେ ତାକୁ କ'ଣ କହିଲା? ପୋଲିସ। ନାଇଁ, ତାକୁ ଯଦି ଡାକ୍ତର ଡ୍ରେସ୍ ପିନ୍ଧେଇ ଦେଲେ ଡାକ୍ତର, ତାକୁ ଯଦି ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଲେ ତାକୁ କହିଲେ ସ୍କୁଲ ପିଲା।
ଡାକ୍ତର, ପିଲା,
ନାଇଁ, ତାକୁ ଯଦି କଲେଜ ଡ୍ରେସ୍ ପିନ୍ଧେଇ ଦେଲେ ତ କଲେଜ ପିଲା। ନାଇଁ, ଅର୍ଥାତ୍ ଜଣେ ମଣିଷ ତାକୁ ବିଭିନ୍ନ ରୂପରେ ରୂପାନ୍ତରିତ କାହିଁକି ହେଉଛି? ତାକୁ ଆମେ ବିଭିନ୍ନ ପୋଷାକରେ ସଜ୍ଜିତ କରୁଛନ୍ତି। ନାଇଁ, ଆମେ ଯେତେବେଳେ ପୋଷାକଟି ଦେଉଛନ୍ତି ସେତେବେଳେ ବ୍ୟକ୍ତିର ତାର ଚରିତ୍ର ବଦଳି ଯାଉଛି। ନାଇଁ, ଯୋଉ ରାମ ଭଣ୍ଡାରୀ ରାତି ପାଇଲେ କ'ଣ ନିଶ ଦାଢ଼ି କାଟେ, ସେଇ ରାମ ଭଣ୍ଡାରୀ ଯେତେବେଳେ ରାତିରେ ଆମେ ତାକୁ କ'ଣ ନାଟକରେ ରାମର ପୋଷାକ ପିନ୍ଧେଇ ଦେଲେ, ନାଇଁ, ତାକୁ ଲୋକମାନେ କ'ଣ ଭାବୁଛନ୍ତି? ତାକୁ ରାମ ଭଣ୍ଡାରୀ ଭାବୁଛନ୍ତି କି?
ରାମ ରାଜ।
କହିଲେ ରାମ ରାଜା ବୋଲି ଭାବୁଛନ୍ତି। ଅର୍ଥାତ୍ ପୋଷାକ ହେଉଛି ବା ତାର ଆଟୋପ ଗୋଟେ ବ୍ୟକ୍ତିକୁ ଯେମିତି ତାର ବଦଳେଇ ଦିଏ, ତାର ରୂପରଙ୍ଗକୁ ଯେମିତି ବଦଳେଇ ଦିଏ, ଦୃଷ୍ଟିଭଙ୍ଗୀଟାକୁ ଯେମିତି ବଦଳେଇ ଦିଏ, ଠିକ ଭାଷାରେ ମଧ୍ୟ ସେଇଆ। ଆମେ ଗୋଟିଏ ଶବ୍ଦରେ ଯେତେବେଳେ ଗୋଟିଏ ସମ୍ବନ୍ଧ ପଦଟିଏ ଯୋଡ଼ିଦେଲେ ତାହାର ରୂପ ପରିବର୍ତ୍ତନ ହେଇଗଲା। ପିଲା ପିଲାଟି, ପିଲା ପିଲାକୁ, ପିଲା ପିଲାର, ନାଇଁ, ଇଏ ହେଉଛି ତାର ରୂପ ପରିବର୍ତ୍ତନ। କାହାର ନା ପିଲାର। ବୁଝିଲେ ନାଇଁ? ତେଣୁ ଏଠି କ'ଣ ନା ଯେହେତୁ ଆମେ ଯୋଡ଼ିଲେ, ସେ ବିଭକ୍ତି ହଉ କି ପ୍ରତ୍ୟୟ ହଉ, ଯେକୌଣସି ସମ୍ବନ୍ଧ ପଦଟିଏ ଗୋଟେ ମୂଳ ଶବ୍ଦ ସହିତ ଯୋଡ଼ିଲେ, ଯୋଡ଼ିବା ଫଳରେ କ'ଣ ହେଲା? ତ ରୂପ ପରିବର୍ତ୍ତନ ହେଇଗଲା, ଗୋଟେ ଭିନ୍ନ ଅର୍ଥଟେ ପ୍ରକାଶ ପାଇଲା, ଗୋଟେ ପୂର୍ଣ୍ଣାଙ୍ଗ ଅର୍ଥଟେ ପ୍ରକାଶ ପାଇଲା, ନିର୍ଦ୍ଦିଷ୍ଟ ଅର୍ଥଟେ ପ୍ରକାଶ ପାଇଲା ନା ନାଇଁ? ତେଣୁ ଯେହେତୁ ଯୋଡ଼ିଲେ, ସେ ଯୋଡ଼ିବାକୁ କହିଲେ କ'ଣ ନା ଯୋଗାତ୍ମକ।
ପଦଟିଏ ଯୋଡ଼ିଲେ। ସେମିତି ପଦକୁ ପଦ ଯୋଡ଼ିବା। ଯେମିତି ମା କହୁଛି ପୁଅକୁ, ବାପରେ ଭୋକ ଲାଗୁଛି? ପୁଅ କହିଦେଲା ହଁ। ଏଠି ପୁଅରେ ଭୋକ ଲାଗୁଛି, ପୁଅରେ ଭୋକ ଲାଗୁଛି, ତିନୋଟି ଶବ୍ଦ ନାଇଁ? ଯେମିତି ପୁଅରେ ଭୋକ ଲାଗୁଛି, ପୁଅ କହିଦେଲା ହଁ, ଅର୍ଥ ବୁଝାଉଛି। କିନ୍ତୁ ଏଠି କିଛି ସଂଯୋଗ ରହିଛି କି? ଏଠି ଯେମିତି ଆମେ ଦେଖିବା ଯୋଗାତ୍ମକ, ଏଠି ପୁଅର ରହିଲା ଭୋକ, ପଦ ଗୁଡ଼ିକୁ ଆମେ ଯୋଡ଼ିଦେଲେ ନାଇଁ, କିନ୍ତୁ ଏଠି ଆମେ ଯୋଡ଼ିଲେନି କିଛି।
ନା।
ନ ଯୋଡ଼ିଲେ ବି ତ ଉତ୍ତର ପ୍ରକାଶ ପାଉଛି। ତେଣୁ ଇଏ ହେଲା ଅଯୋଗାତ୍ମକ, ଏଟା ହେଲା ଯୋଗାତ୍ମକ। ସେମିତି ଆଉ ଗୋଟେ କଥା ମୁଁ କହୁଛି, ମୁଁ କଟକ ଯାଉଛି, ଯାହାକୁ ଆମେ ଶୂନ୍ୟ ସମ୍ବନ୍ଧ ବୋଲି କହିଥାଉ। କଟକ ବାରମ୍ବାର ତମ ଯୋଉ ଉଦାହରଣ ଦଉଛି, ମୁଁ କଟକକୁ ଯାଉଛି, ତାର ପ୍ରକୃତ ବ୍ୟାକରଣିକ ସଂରଚନା ହେଉଛି କଟକକୁ ଯାଉଛି।
ହଁ,
କିନ୍ତୁ ମୁଁ କଟକକୁ ଯାଉଛି ବୋଲି ନ କହିଲେ ମଧ୍ୟ ଯଦି ଖାଲି କଟକ ଯାଉଛି ବୋଲି କହୁଛି, ତାର ଭାବଟାକୁ ପୂର୍ଣ୍ଣ ପ୍ରକାଶ କରୁଛି।
ତାର ଅର୍ଥଟା
ତେଣୁ କଟକ ଯାଉଛି ମାନେ ଏଠି ଆମେ କଣ
ଅଯୋଗାତ୍ମକ ରଖିବ।
ଏ କଟକ ସହିତ ଆମେ କଣ କଲେ ନା ସମ୍ବନ୍ଧ ପଦ ଯୋଡ଼ି ନାହାନ୍ତି।
ହଁ,
ତେଣୁ ଇଏ ମଧ୍ୟ ଏଠି ଅଯୋଗାତ୍ମକ। ତେଣୁ ଏଟାକୁ ସାଧାରଣତଃ କୁହାଯାଏ ଶୂନ୍ୟ ସମ୍ବନ୍ଧ। ତେଣୁ ପଦ ଆମେ ବାକ୍ୟ ଦେଖୁଛୁ, ଦୁଇ ପ୍ରକାର ବାକ୍ୟ ଯେତେବେଳେ ଆମେ ଗଠନ କରୁଛୁ, ସେ ବାକ୍ୟ ଗଠନ ଆସୁଛି କଣ, ଗୋଟେ ହେଉଛି ଯୋଗାତ୍ମକ ଆଉ ଗୋଟେ ଅଯୋଗାତ୍ମକ।
ଗୋଟେ ହେଲା ଅଯୋଗ। ଅଯୋଗ।
ଅଯୋଗାତ୍ମକ ଅର୍ଥ ହେଲା କଣ ନା ସାଧାରଣତଃ ଭାବରେ କହିବା କଣ ନା ବାକ୍ୟରେ ଯଦି ଆମେ ନ ଯୋଡ଼ିଲେ କଣ,
ସମ୍ବନ୍ଧ ପଦ ନ ଯୋଡ଼ି ବି ତମର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତାହାକୁ ଅଯୋଗାତ୍ମକ।
ହଁ ବାସ୍
ଯୋଗାତ୍ମକ ଯୋଉଟା ସମ୍ବନ୍ଧ ପଦ ଯୋଡ଼ିକି।
ଯେମିତି ଧର କଟକ ନଗର ଗୋଟେ, ଆମେ ତମ ପିଲାବେଳେ ପଢିଛ ନା ପଢିଛ ନା?
କଟକ ନଗର ବଡ଼ ଜବର।
ହଁ, କଟକ ନଗର ଧବଳ ଟଗର, ଆମେ ବର୍ଣ୍ଣବୋଧରେ ପଢୁଥିଲୁ, କଟକ ନଗର ଧବଳ ଟଗର, ଟଗର ଫୁଲ ଧଳା ଦେଖିବାକୁ।
ସହର।
ଆଚ୍ଛା, ଏଥିରେ କହିଲ କୋଉଠି କିଛି ଯୋଡ଼ା ହେଇଛି, ସମାନ ପଦ ଅଛି, କିନ୍ତୁ ବାକ୍ୟଟି ପୂର୍ଣ୍ଣ ପ୍ରକାଶ କରୁଛି ନାଇଁ? ତେଣୁ ଏଠି ଏଇଟା ହେଲା କଣ ନା ତମର ଅଯୋଗାତ୍ମକ।
ଅଯୋଗ।
ତେଣୁ ଯୋଗାତ୍ମକ ଅଯୋଗାତ୍ମକ ହେଲା ଯୋଉଠି ଥିବ ସାଧାରଣତଃ ଆମର ସମ୍ବନ୍ଧ ପଦ ଗୁଡାକ ଯୋଡ଼ି ହେଇକି ଥିବ। ଇଏ ହେଲା। ତାପରେ ଆସୁଛି ତମର କଣ ନା ବାକ୍ୟର ବିଭାଜନ ଯୋଉଟା କଲେ, ଏଟା ହେଲା ବାକ୍ୟ ପ୍ରକାର ଭେଦ ଦେଖିଲ। ବର୍ତ୍ତମାନ ବାକ୍ୟକୁ ଆମେ ବିଭାଜନ କରିବା। ଏଟା ସବୁ ପଏଣ୍ଟ ଲେଖିଥାଅ, ସିଧାସଳଖ ଏ ପଏଣ୍ଟ ଗୁଡାକ ହିଁ ତମକୁ କାମ ଦବ ଉତ୍ତରରେ। ବାକ୍ୟ ବିଭାଜନ, ଯେତେବେଳେ ଆମେ ବାକ୍ୟ ବିଭାଜନ କଥା ମାନେ ସଂରଚନା ଦୃଷ୍ଟିରୁ, ଯେତେବେଳେ ଆମେ ବାକ୍ୟ ରଚନା ଦୃଷ୍ଟିରୁ ଆମେ କହିପାରିବା, ବାକ୍ୟ ବିଭାଜନ କଥା ଯେତେବେଳେ କହୁଛନ୍ତି, ସେତେବେଳେ ଆମେ ଦେଖିଲେ କଣ ନା ସରଳ, ଯୌଗିକ ଆଉ ଜଟିଳ। ହଁ, ରାମ ଗୋଟିଏ ଭଲ ପିଲା, ଯୋଉଠି ଗୋଟିଏ ମାତ୍ର କ୍ରିୟା ଥିବ, କ୍ରିୟାପଦ ଥିବ, ସେଠି ହେଲା କଣ ନା ସରଳ ବାକ୍ୟ।
ସରଳ।
ଗୋଟିଏ ସମାପିକା ଯୋଉଠି କ୍ରିୟା ରହିଲା, ସେଟା ହେଲା ସରଳ ବାକ୍ୟ। ହଁ, ମୁଁ ଭାତ ଖାଇ ଶୋଇଲି, ରାମ ଗୋଟିଏ ଭଲ ପିଲା। ତେଣୁ ଏଠି ଆମେ ଗୋଟିଏ ସମାପିକା କ୍ରିୟା ପାଇଲେ। କିନ୍ତୁ ଯେଉଁଠି ମାନେ ନିରପେକ୍ଷ ଦୁଇଟି ଏକାଧିକ ସରଳ ବାକ୍ୟ ଯୋଡ଼ି ହବ,
ହଁ।
ଯେମିତି କାମ କର ନହେଲେ ଗାଦି ଛାଡ଼, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ଉଦୟ ହେଲେ କଇଁ ଫୁଲ ଫୁଟେ, ନାଇଁ ସୂର୍ଯ୍ୟ ଉଦୟ ହେଲେ ଆଉ ଇଏ ହେଲା ଗୋଟିଏ କଇଁ ଫୁଲ।
ହଁ, ଫୁଟେ।
ଯଦି ଗୋଟିଏ ବାକ୍ୟ ଭିତରେ ଦୁଇଟି ସମାପିକା କ୍ରିୟାକୁ ଆମେ ଦେଖୁଛୁ। ସେମିତି ଜଟିଳ କଣ ନା ଜଟିଳ ହେଉଛି ଯେ ଖଣ୍ଡ ମାନେ ଏକାଧିକ ଖଣ୍ଡବାକ୍ୟ ମିଶି ଗୋଟେ ସରଳ ବାକ୍ୟ ଯଦି ଜଟିଳ ରୂପାନ୍ତରିତ କରିଦେବା, ତାହେଲେ ଜଟିଳ ବାକ୍ୟ କରିଗଲା। ମୁଁ ଯେତେବେଳେ ପାଠ ପଢୁଥିଲି ତୁମେ ସେତେବେଳେ ଗପୁଥିଲ।
ସେତେବେଳେ ସେତେବେଳେ।
ନାଇଁ, ଇଏ ଆସିଲା ତମର କ'ଣ ନା ଇଏ।
ଜଟିଳ।
ହଁ, ଆଚ୍ଛା, ତାପରେ ଆସୁଛି କ'ଣ ନା ତାପରେ ହଉଛି କ୍ରିୟା ଦୃଷ୍ଟିରୁ। ଏଟା ସଂରଚନା ଦୃଷ୍ଟିରୁ ଗଲା, ତାପରେ ଆସିଲା କ୍ରିୟା ଦୃଷ୍ଟିରୁ। କ୍ରିୟା ଦୃଷ୍ଟିରୁ କ'ଣ ନା ଆମେ ସାଧାରଣତଃ ଦୁଇ ପ୍ରକାର ଦେଖୁଛୁ, ଗୋଟେ ହେଲା କ୍ରିୟାଯୁକ୍ତ, ଆଉ ଗୋଟେ ହେଲା କ୍ରିୟାହୀନ। କ୍ରିୟାଯୁକ୍ତ କ'ଣ ନା ଯେଉଁ ବାକ୍ୟଟି ଆମେ ରଚନା କରୁଛୁ ସେଥିରେ କ୍ରିୟା ଥିବ। ବୁଝିପାରୁଛୁ ନାଇଁ? କ'ଣ କ୍ରିୟା ଥିବ? ଆମେ କଲେଜରେ ପାଠ ପଢୁଛୁ, ଏଠି ପଢୁଛୁ, ମୁଁ ଖାଇବା ପରେ ଶୋଇବି। ଏଠି ଗୋଟେ ନିର୍ଦ୍ଦିଷ୍ଟ କ୍ରିୟାକୁ ବୁଝାଉଛି। ଶୋଇବି, ଖାଇବି, ଖେଳିବି, ସବୁଠି ରହିଛି ନାଇଁ? ତେଣୁ ଆକୁ ହେଲା କ୍ରିୟାଯୁକ୍ତ ବାକ୍ୟ ବୋଲି ଆମେ କହିବା। କିନ୍ତୁ ଅନେକ ବାକ୍ୟ ରହିଛି, ସାଧାରଣ ଭାବରେ କହିବାକୁ ଗଲେ ସେଥିରେ କ୍ରିୟା ନଥିଲେ ବି ତାର କ'ଣ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିପାରୁଛି। ମୁଁ ଯେମିତି କହିଲି କଟକ ନଗର ଧବଳ ଟଗର, ନାଇଁ?
ହଁ।
କିମ୍ବା ମୁଁ କହିବି ଯେ ରାମ ଗୋଟିଏ ଭଲ ପିଲା,
ହଁ।
ଏଠି କ୍ରିୟା ଅଛି କି? ରାମ ଗୋଟିଏ ଭଲ ପିଲା,
ନା।
ଏଠି କିଛି କ୍ରିୟା ନାହିଁ, କିନ୍ତୁ ଅର୍ଥ ପ୍ରକାଶ କରୁଛି। କିନ୍ତୁ ମୁଁ ବା ରାମ ଖେଳୁଛି, ରାମ କ୍ରିକେଟ ଖେଳୁଛି, ତ ଏଠି କ'ଣ ଅଛି?
କ୍ରିୟା ଅଛି।
ଏଠି ଗୋଟେ କ୍ରିୟା ରହିଛି, ଖେଳୁଛି ବୋଲି କ୍ରିୟା ଅଛି, ବୁଝିଗଲା? ତେଣୁ ଆମେ ଦେଖିଲେ କ'ଣ ନା ଯେତେବେଳେ କ୍ରିୟା ଦୃଷ୍ଟି ବାକ୍ୟ ବିଭାଜନ କରୁଛନ୍ତି ସେତେବେଳେ ଦେଖୁଛନ୍ତି କ'ଣ ନା କ୍ରିୟାଯୁକ୍ତ ଏବଂ କ୍ରିୟାହୀନ ଅଛି କି ନାହିଁ। ତାପରେ ଆଉ ଗୋଟିଏ ଅଛି କ'ଣ ନା ପଠନ ଦୃଷ୍ଟିରୁ। ଆମେ ରଚନା ଦୃଷ୍ଟିରୁ ବା ପଠନ ଦୃଷ୍ଟିରୁ,
ସଂରଚନା ଦୃଷ୍ଟିରୁ ତିନି ପ୍ରକାର।
ହଁ,
ସରଳ, ଯୌଗିକ,
ସରଳ, ଯୌଗିକ, ଜଟିଳ। ଆମର ବାକ୍ୟ ବିଭାଜନ ସବୁ ପାଞ୍ଚଟା, ବୁଝିପାରୁଛ? ସେ ପାଞ୍ଚଟା ହଉଛି କ'ଣ ମୁଁ କହିବି ଲାଷ୍ଟ ଯୋଉଟା। ପ୍ରଥମ ହେଲା ଭାଷା ତାତ୍ତ୍ୱିକ ଦୃଷ୍ଟିରୁ ବା ଆକୃତି ଦୃଷ୍ଟିରୁ, ଯୋଉଟାକୁ ଆମେ କହିଲେ ଯୋଗାତ୍ମକ, ଅଯୋଗାତ୍ମକ, ଆକୃତି ଦୃଷ୍ଟିରୁ।
ଅଯୋଗ।
ତାପରେ ଆସିଲା ସଂରଚନା ଦୃଷ୍ଟିରୁ, ତାପରେ ଆସିଲା କ୍ରିୟା ଦୃଷ୍ଟିରୁ, ତାପରେ ଆସୁଛି ରଚନା ଦୃଷ୍ଟିରୁ। ନାଇଁ, ଗୋଟେ ହେଲା ପୂର୍ଣ୍ଣ ବାକ୍ୟ ଆଉ ଅପୂର୍ଣ୍ଣ ବାକ୍ୟ। ପୂର୍ଣ୍ଣ ବାକ୍ୟ କ'ଣ?
ଏଇଟା ପଠନ ଦୃଷ୍ଟିରୁ।
ହଁ, ପଠନ ବା ରଚନା ଦୃଷ୍ଟିରୁ କହିବା। ଆଉ ଏଥିରେ କ'ଣ ପାଇଲେ ନା ପୂର୍ଣ୍ଣ ବାକ୍ୟ କ'ଣ? ଯୋଉଠି ବାକ୍ୟର ସମସ୍ତ ଲକ୍ଷଣ ରହିଛି, ନାଇଁ?
ସମ୍ପୂର୍ଣ୍ଣ।
କିନ୍ତୁ ଅପୂର୍ଣ୍ଣ ବାକ୍ୟ କ'ଣ ନା ଯୋଉଠି କ'ଣ କର୍ତ୍ତା, କ୍ରିୟା, କର୍ମର ସ୍ଥିତି ଠିକ ନାହିଁ।
ସମ୍ପୂର୍ଣ୍ଣତା ପ୍ରକାଶ କରେ। ହଁ।
ଯେମିତି ମୁଁ କହୁଛି ଯେ ମା କହିଲା ପୁଅ ଭୋକ ଲାଗିଲାଣି, ପିଲାଟି କହିଲା ହଁ। ଏଠି ଯୋଉ ହଁ କହିଲା, ହଁଟି ଗୋଟେ ପୂର୍ଣ୍ଣ ବାକ୍ୟ ବୋଲି ଆମେ କହିପାରିବା, ଭାବକୁ ପ୍ରକାଶ କରିପାରୁଛି, କିନ୍ତୁ ପୂର୍ଣ୍ଣ ବାକ୍ୟ ନୁହଁ।
କିନ୍ତୁ ପୂର୍ଣ୍ଣ ବାକ୍ୟ
କାହିଁକି ପୂର୍ଣ୍ଣ ବାକ୍ୟ ନୁହଁ ନା ଏଥିରେ ବାକ୍ୟ ଅଛି, ପିଲାଟି କହୁନି ହଁ ମତେ ଭୋକ ଲାଗିଲାଣି, କହୁଛି କି?
ଏଥିରେ। ନା।
ହଁ କହେ। ହଁ କହିବାର ଅର୍ଥ ଆମେ ବୁଝିପାରୁଛୁ ଯେ ତାକୁ ଭୋକ ଲାଗୁଛି, ବୁଝିପାରୁଛୁ? ଯଦି ସେ କହିଥାନ୍ତା ଯେ ହଁ ମତେ ଭୋକ ଲାଗିଲାଣି, ତେବେ ସେଇଟା ପୂର୍ଣ୍ଣ ବାକ୍ୟ ହେଇଥାନ୍ତା। କିନ୍ତୁ ପୂର୍ଣ୍ଣ ଉଚ୍ଚାରଣ ନ କଲେ ମଧ୍ୟ ଯଦି ଅର୍ଥ ପ୍ରକାଶ ପାଉଛି ତେବେ ତାକୁ ଆମେ ବାକ୍ୟ ବୋଲି କହିପାରିବା, କିନ୍ତୁ ଅପୂର୍ଣ୍ଣ ବାକ୍ୟ ବୋଲି କହିବା।
କିନ୍ତୁ ଅପୂର୍ଣ୍ଣ।
ତେଣୁ ପୂର୍ଣ୍ଣ ବାକ୍ୟ ଆଉ ଅପୂର୍ଣ୍ଣ ବାକ୍ୟ ବୁଝିହେଲା। ତାପରେ ଆଉ ଗୋଟିଏ ଅଛି କ'ଣ ନା ପୂର୍ଣ୍ଣ ବାକ୍ୟ ଅପୂର୍ଣ୍ଣ ବାକ୍ୟ ଗଲେ ଚାରିଟା ଗଲା ନା?
ଚାରିଟା।
ତାପରେ ସେ ଭାବ ଦୃଷ୍ଟି। ଭାବ ଦୃଷ୍ଟିରୁ କଣ? ଅସ୍ତି ସୂଚକ, ନାସ୍ତି ସୂଚକ, ନାଇଁ ପ୍ରଶ୍ନ ସୂଚକ, ଆଉ ବିସ୍ମୟ ସୂଚକ,
ହୁଁ। ହଁ।
ଆଉ ଆଦେଶ ସୂଚକ,
ହଁ।
ନାଇଁ ଆଉ ସଂଶୟ, ଇଚ୍ଛା। ଇଏ ହଉଛି ଆମର କଣ
ଭାବ ଦୃଷ୍ଟି। ଭାବ ଦୃଷ୍ଟିରୁ ବାକ୍ୟ।
ଭାବ ଦୃଷ୍ଟିରୁ। ଯେମିତି ଅସ୍ତି, ରାମ ପାଠ ପଢୁଛି। ନାସ୍ତି ସୂଚକ,
ରାମ ପାଠ ପଢ।
ରାମ ପାଠ ପଢୁନାହିଁ। ପ୍ରଶ୍ନ ସୂଚକ, ରାମ ପାଠ ପଢୁଛି କି ନାଇଁ। ବିସ୍ମୟ ସୂଚକ, ରାମ ପାଠ ପଢୁଛି। ଆଦେଶ ସୂଚକ,
ରାମ ପାଠ ପଢ।
ରାମ ପାଠ ପଢ। ସଂଶୟ ସୂଚକ, ରାମ ପାଠ ପଢୁଛି। ଇଚ୍ଛା ସୂଚକ, ରାମ ତୁମେ ପାଠ ପଢ।
ହଁ।
ନାଇଁ, ଇଏ ଗୋଟିଏ ଧାରା। ଗୋଟିଏ ଧାରାକୁ ଆମେ ସାତ ଭାଗରେ ପ୍ରକାଶିତ କରିପାରିବା।
କରୁଛି।
ଇଏ ଗୋଟିଏ ଧାରା, ସାତୋଟି ଭାବ, ନାଇଁ? ତେଣୁ ଏଇଭଳି ଭାବରେ ଆମେ ବାକ୍ୟ ଗୁଡ଼ିକ ତିଆରି କରୁଛନ୍ତି। ମୋ କଥା ବୁଝିପାରୁଛୁ କି ନାଇଁ? ତେଣୁ ଆମେ ଯେତେବେଳେ ବାକ୍ୟ ବିଭାଜନ କଥା କହୁଛନ୍ତି, ସେତେବେଳେ ଆମ ପାଖରେ କେତେ ପ୍ରକାର ବାକ୍ୟ ବିଭାଜନ କରୁଛନ୍ତି? ସାଧାରଣତଃ ବାକ୍ୟ ବିଭାଜନ ପାଞ୍ଚ ପ୍ରକାର, ନାଇଁ?
ହଁ।
ପାଞ୍ଚ ପ୍ରକାର। ଆକୁ ଡାଇଗ୍ରାମ କରିଦେବ, ତମ ପାଇଁ ସୁବିଧା ହବ। ପ୍ରଥମଟା କଣ?
ଆକୃତି ଦୃଷ୍ଟି।
ଆକୃତି ଦୃଷ୍ଟିରୁ, ନାଇଁ? ଆକୃତି ଦୃଷ୍ଟି ହେଲା କଣ ହେଲା?
ଯୋଗ୍ୟତା ଅଯୋଗାତ୍ମକ।
ଯୋଗାତ୍ମକ, ଯୋଗାତ୍ମକ ଆଉ ହେଲା ଅଯୋଗାତ୍ମକ। ତାପରେ ସଂରଚନା ଦୃଷ୍ଟିରୁ, ସଂରଚନା ଦୃଷ୍ଟିରୁ ହେଲା ତିନିଟା, ନାଇଁ?
ସଂରଚନା। ସରଳ, ଜଟିଳ,
ସରଳ, ଯୌଗିକ ହେଲା ଜଟିଳ।
ଜଟିଳ।
ତାପରେ ଆସୁଛି କ୍ରିୟା।
କ୍ରିୟା ଦୃଷ୍ଟି।
କ୍ରିୟା କଣ?
କ୍ରିୟାଯୁକ୍ତ, କ୍ରିୟାହୀନ।
କ୍ରିୟାଯୁକ୍ତ ଆଉ କ୍ରିୟାହୀନ।
କ୍ରିୟା।
ତାପରେ
ପଠନ ଦୃଷ୍ଟି।
ପଠନ ବା ଲିଖନ ଦୃଷ୍ଟିରୁ
ହଁ।
କଣ?
ପୂର୍ଣ୍ଣ ବାକ୍ୟ, ଅପୂର୍ଣ୍ଣ।
ପୂର୍ଣ୍ଣ ଆଉ ଅପୂର୍ଣ୍ଣ।
ଅପୂର୍ଣ୍ଣ।
ତାପରେ
ତାପରେ ଭାବ ଦୃଷ୍ଟି।
ଭାବ ଦୃଷ୍ଟି। ଏ ଭାବ ଦୃଷ୍ଟି ଯେତେବେଳେ ଆସୁଛି, ଆମେ ସାତ ପ୍ରକାର ପଢ଼ିଲେ ନାସ୍ତି, ଅସ୍ତି, ପ୍ରଶ୍ନ, ବିଷୟ, ଆଦେଶ। ତ ଇଏ ହଉଛି ତମର ବାକ୍ୟ ବିଭାଜନ ବା ବାକ୍ୟ ସଂରଚନା। ବୁଝିପାରୁଛ? ହ୍ୟାଲୋ, ହଁ, ନମସ୍କାର, ନମସ୍କାର। ବିଭାଜନ ଗଲା, ନାଇଁ? ବାକ୍ୟ ବିଭାଜନ ପରେ ଆସୁଛି ଆଉ ଗୋଟିଏ ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାହା ହେଉଛି ବାକ୍ୟ ରୂପାନ୍ତରଣ ପ୍ରକ୍ରିୟା। ବାକ୍ୟ ରୂପାନ୍ତରଣ ପ୍ରକ୍ରିୟା କଣ ନା, ବାକ୍ୟ ରୂପାନ୍ତରଣ କଥା ଯେତେବେଳେ ଆସୁଛି, ଆମେ ସେତେବେଳେ ଜାଣିବା କଣ? ତାର ରୂପ ପରିବର୍ତ୍ତନ, ବାକ୍ୟ କେମିତି ରୂପ ପରିବର୍ତ୍ତନ କରେ। ତେଣୁ ବାକ୍ୟ ରୂପାନ୍ତରଣ ପ୍ରକ୍ରିୟାରେ ବାକ୍ୟର ଯେଉଁ ରୂପ ପରିବର୍ତ୍ତନ କଥା ଆସୁଛି, ସେଥିରେ ତିନୋଟି ରୂପ ଆମ ପାଖକୁ ଦେଖୁଛୁ, ନାଇଁ? ସେ ତିନୋଟି କଣ କଣ ନା, ଗୋଟେ ହେଲା ଆମ ବାକ୍ୟ ତିନୋଟି ରୂପ ଆସୁଛି, ସରଳ, ଯୌଗିକ ଆଉ ଜଟିଳ।
ଜଟିଳ।
ଏଠି କଣ କରିବା ନା, ସରଳ ବାକ୍ୟକୁ ଯୌଗିକରେ ରୂପାନ୍ତର କରିବା କିମ୍ବା ସରଳ ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କରିବା।
ରୂପାନ୍ତର କରିବା। ହଁ।
ଠିକ ସେଇଭଳି ଯୌଗିକ ବାକ୍ୟକୁ ସରଳ ବାକ୍ୟରେ କିମ୍ବା ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ରୂପାନ୍ତରିତ କରିବା।
ହଁ।
ଠିକ ସେଇଭଳି ଜଟିଳ ବାକ୍ୟକୁ ସରଳ ବାକ୍ୟ କରିବା ବା ଜଟିଳ ବାକ୍ୟକୁ ଯୌଗିକ ବାକ୍ୟ କରିବା।
ଯୌଗିକ।
ଏଇଟା ହେଉଛି ଆମର ବାକ୍ୟ ରୂପାନ୍ତରଣ ପ୍ରକ୍ରିୟା।
ବାକ୍ୟ।
ତେଣୁ ଏଥିରେ ବିଶେଷ କିଛି କହିବାର ନାହିଁ। ତେଣୁ ଏଟାକୁ ତମେ ଜାଣିଛ, ତେଣୁ ତାକୁ ଦୃଷ୍ଟାନ୍ତ ସହିତ ତମେ ଏଟାକୁ ଆଲୋଚନା କରିପାରିବ। ସେମିତି ଯଦି କୁହାଯିବ ବାକ୍ୟ ଗଠନର ପ୍ରଣାଳୀ ଆଉ ପ୍ରକାରଭେଦ, ଯଦି ପ୍ରଶ୍ନଟେ ସିଧାସଳଖ ଆସେ, ତମେ ତାର ଉତ୍ତର ମଧ୍ୟ ଲେଖିପାରିବ। କାହିଁକିନା ପ୍ରକାରଭେଦ କଥା ଯେତେବେଳେ ଆସୁଛି, ପାଞ୍ଚ ପ୍ରକାର ଗଠନ।
ପାଞ୍ଚ ପ୍ରକାର।
ପ୍ରଥମେ ହେଲା ଗଠନ ପ୍ରଣାଳୀ, ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ବା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି।
ପ୍ରଣାଳୀ।
ଏଟା ହେଲା କ'ଣ ତାର ଗଠନ ପ୍ରଣାଳୀ। ପ୍ରକାରଭେଦ କଥା ଆସିଲେ ଏ ପାଞ୍ଚ ପ୍ରକାର ତମେ ଲେଖିବ।
ପାଞ୍ଚ
ହେଲା, ସିଧାସଳଖ ପ୍ରଶ୍ନ, ସିଧାସଳଖ ଉତ୍ତର। ଆଉ ଗୋଟେ ପ୍ରଶ୍ନ ଆସିବ, ବାକ୍ୟ ରୂପାନ୍ତରଣ ପ୍ରକ୍ରିୟା କହିଲେ କ'ଣ ବୁଝ ନା, ବୁଝିହେଲା? ତେଣୁ ସଦୃଷ୍ଟାନ୍ତ ବୁଝ। ତେଣୁ ତମେ ଜାଣିଛ, ତାକୁ ତମେ ଲେଖିପାରିବ। ବୁଝିହେଲା?